ଚୋର ଧରିବାକୁ ଗାଁରେ ବୁଲିଲା ଖଟ। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଭାଟସାହି ଗାଁରେ ଘଟିଛି ଏଭଳି ଏକ ଘଟଣା। ଗାଁର ଜଣେ ବ୍ୟକ୍ତିଙ୍କ ଘରୁ 20,000 ଟଙ୍କା ଚୋରି ହୋଇଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ଏ ସମ୍ପର୍କରେ ଗାଁରେ ଜଣାଇଥିଲେ। ଚୋର ଧରିବାକୁ ଖଟ ବୁଲାଇବାକୁ ଗାଁରେ ନିଷ୍ପତ୍ତି ହୋଇଥିଲା। ବେଲବଣି ଗାଁର ଗୁଣିଆ ହାଡ଼ିବନ୍ଧୁ ନାହକ ଖଟ ବୁଲାଇବା ପାଇଁ ପୂଜାପାଠ କରୁଥିବା ବେଳେ ଖବର ପାଇ ଟାଉନ ଥାନା ପୋଲିସ ଗାଁରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ଗୁଣିଆ ଚମ୍ପଟ ମାରିଥିଲା। ପୋଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରି ଫେରିବା ପରେ ପୁଣି ଥରେ ଗୁଣିଆ ଆସି ଗାଁ ଲୋକଙ୍କ ସହଯୋଗରେ ଖଟ ବୁଲାଇଥିଲା। ପୁଣି ଥରେ ପୋଲିସ ଗାଁକୁ ଯାଇ ଗୁଣିଆ ହାଡ଼ିବନ୍ଧୁକୁ ଥାନାକୁ ଆଣି ଅଟକ ରଖିଛି। ଏପରିକି ଏ ସମ୍ପର୍କରେ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିନାହିଁ। ପ୍ରଶାସନର ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଏଭଳି ଅନ୍ଧବିଶ୍ୱାସ ନୟାଗଡ଼ ଜିଲ୍ଲାରେ କମିବାର ନାଁ ଧରୁନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ। ବୈଦ୍ୟଭୂଷଣ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା।
ଦେଖନ୍ତୁ ନଳିନୀ, ନୟାଗଡ଼ ଜିଲ୍ଲାରେ ଏଇ ଯୋଉ ଖଟବୁଲା ଘଟଣା ବା କଙ୍ଗାରୁ କୋର୍ଟ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏଇ ଘଟଣାକୁ ନେଇକି ଗତ କିଛି ମାସ ତଳେ ରଣପୁର ଅଞ୍ଚଳରେ ମଧ୍ୟ ଏଇଭଳି ଗୋଟେ ଖଟବୁଲା ଘଟଣା ଘଟିଥିଲା, ଯାହାକୁ ନେଇକି ସଂଘର୍ଷ ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଦୁଇ ଜଣ ଗୁଣିଆକୁ ଗିରଫ କରିଥିଲା। ତା ପରଠାରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାରେ ଆରମ୍ଭ କରିଛି ଜିଲ୍ଲା ପୋଲିସ। ବିଭିନ୍ନ ଗାଁରେ ଯୋଉ ଅଞ୍ଚଳରେ ଏଇ ସବୁ ପ୍ରଥା ବହୁଳ ଭାବରେ ଚାଲିଛି, ସେ ଅଞ୍ଚଳରେ ଲୋକମାନଙ୍କୁ ବସାଇ ଗୋଟେ ବୈଠକ କରୁଛି ଏବଂ ଏଇ ଯୋଉ ଚାଲିଛି ଗୋଟେ ଗୁଣି ପାଠ ବା ଗୋଟେ ଅନ୍ଧବିଶ୍ୱାସ, ତାକୁ ଦୂରେଇବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରୁଛି। କିନ୍ତୁ ଗତକାଲିର ଯୋଉ ଘଟଣା, ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 2 କିଲୋମିଟର ଦୂରରେ ଏ ଘଟଣା ଘଟିଛି। ବାଟସାହି ଗାଁରେ ଜଣକ ବ୍ୟକ୍ତିଙ୍କ ଘରୁ 20,000 ଟଙ୍କା ଚୋରି ହେଇଥିଲା। ଏ ସମ୍ପର୍କରେ ସେ ଗାଁରେ ଜଣାଇଥିଲେ ଏବଂ
ନିହାତି ଭାବରେ ବୈଦ୍ୟଭୂଷଣ, ଇଏ ହେଉଛି ବିଡ଼ମ୍ବନାର କଥା। ଅନେକ ପ୍ରକାର ସଚେତନତା ସତ୍ତ୍ୱେ ମଧ୍ୟ ଆଜି ଲୋକମାନେ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ବଞ୍ଚୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଲୋକମାନେ କେବେ ସଚେତନ ହେବେ, ଲୋକମାନେ କେବେ ଏହି ଅନ୍ଧବିଶ୍ୱାସ କବଳରୁ ନିଜକୁ ମୁକ୍ତ କରିବେ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ସମସ୍ତ ସୂଚନା ପାଇଁ।